74ତମ ସାଧାରଣତନ୍ତ୍ର ଦିବସରେ ରାଜ ଅତିଥି ଭାବରେ ସୁନାବେଡା ଆଦିବାସୀ ସମ୍ପ୍ରଦାୟର ଦମ୍ପତି। ନୂଆପଡ଼ା ଜିଲ୍ଲା କମଲା ବ୍ଲକ ଅନ୍ତର୍ଗତ ମାଓ ପ୍ରବଣ ଉପାନ୍ତ ସୁନାବେଡା ଅଭୟାରଣ୍ୟରେ ରହୁଥିବା ଭୁଜବଳ ମାଝୀ ଓ ତାଙ୍କ ସ୍ତ୍ରୀ କୁଞ୍ଜାବାଇଙ୍କୁ ରାଜ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଏହି ଖବର ଶୁଣି ସୁନାବେଡା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ସୁନାବେଡା ଗାଁ ସମୁଦ୍ର ପତନଠାରୁ ପ୍ରାୟ 3500 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ଅଞ୍ଚଳକୁ ମାଓ ପ୍ରବଣ ରୂପେ ବେଶ୍ ଜଣାଶୁଣା। ଏଇଠି ବାସ କରନ୍ତି ଚକୋଟିଆ ଭୁଞ୍ଜିଆ ଆଦିବାସୀ ସମ୍ପ୍ରଦାୟର ଲୋକେ। ଏହି ସୁନାବେଡ଼ା ମାଟିରେ ମା ଅଧିଦାତ୍ରୀ ସୁନାଦେଇ ପୂଜା ପାଇଥାନ୍ତି। ଆଜି ଆଦିବାସୀ ପରମ୍ପରା ଅନୁସାରେ ମା ସୁନାଦେଇ ପୂଜା ଅର୍ଚ୍ଚନା କରି ନୂଆପଡ଼ା ଜିଲ୍ଲା ଅଭିମୁଖେ ଆସିଥିଲେ। ପ୍ରଥମେ ଜିଲ୍ଲାର ମୁଖ୍ୟ ହସ୍ପିଟାଲକୁ ଯାଇ କୋଭିଡ ଟିକା ନେଇଥିଲେ। ତାପରେ କିଛି ସମୟ ପରେ ଜିଲ୍ଲାପାଳ ହେମକାନ୍ତ ସାଇକୁ ସାକ୍ଷାତ କରି ରାୟପୁର ଅଭିମୁଖେ ଜାତୀୟ ରାଜରାସ୍ତାରେ ଯିବେ। ରାୟପୁରରୁ ଦିଲ୍ଲୀକୁ ଆକାଶ ମାର୍ଗ ଯିବେ ଓ ତାଙ୍କ ସହିତ ସିବିଡିଏର ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର ଯିବେ ବୋଲି ସୂଚନା ମିଳିଛି। ଭୁଜବଳ ମାଝୀ ଓ କୁଞ୍ଜାବାଇ ରାଜ ଅତିଥି ଭାବରେ ଯାଇ ଦିଲ୍ଲୀ ଦରବାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଆଦିମ ଜନଜାତିଙ୍କର ପାରମ୍ପରିକ କନ୍ଧମୂଳ ଓ ମିଲେଟ୍ ଜାତୀୟ ଖାଦ୍ୟ ଖାଇବାକୁ ଦେବ ଓ ପାରମ୍ପରିକ ବେଶଭୂଷାରେ 74ତମ ସାଧାରଣତନ୍ତ୍ର ଭାଗ ନେବାର କାର୍ଯ୍ୟକ୍ରମ ରହିଛି, ଭାଗ ନେବାର କାର୍ଯ୍ୟକ୍ରମ ଅଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ କରୱାଲଙ୍କ ରିପୋର୍ଟ, AK news.